ଏହି ଟ୍ରକରେ ଯାଉଥିଲା କୋଟି କୋଟି ଟଙ୍କାର ମାଲ। ଆଉ ତାପରେ ପୋଲିସର ସନ୍ଦେହ ହେବାରୁ ପୋଲିସ ଏହି ଗାଡ଼ିକୁ ଅଟକ ରଖିଥିଲା। ପୋଲିସ ଯେତେବେଳେ ଯାଞ୍ଚ କରିଥିଲା ଏହି ଗାଡ଼ିଟିକୁ, ଗାଡ଼ି ଭିତରେ ଯାଉଥିଲା ଏମିତି କିଛି, ଯାହା ପୋଲିସମାନେ ଏତେ ପରିମାଣରେ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏବେ କୋଟି କୋଟି ଟଙ୍କାର ମାଲ ବାହାରିଛି ଏହି ଗାଡ଼ିରୁ। ତେବେ ଓଡ଼ିଶାରେ ବନ୍ଧା ହୋଇଛନ୍ତି ମହାରାଷ୍ଟ୍ରର 2 ଜଣ ଅଭିଯୁକ୍ତ। ସୂଚନା ମୁତାବକ, ଏହି 2 ଜଣ ଅଭିଯୁକ୍ତ ବୌଦ୍ଧ ଆମ୍ବଝରିରୁ ଗଛପଡ଼ା ଜଙ୍ଗଲ ଅଞ୍ଚଳରୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ପୋଲିସକୁ ସୂଚନା ମିଳିଥିଲା। ସୂଚନା ଆଧାରରେ ପୋଲିସ ବୌଦ୍ଧ ବ୍ରିଜ ଛକ ଦେଇ ଅତିକ୍ରମ କରୁଥିଲା ଏହି ମାଲବାହୀ ଟ୍ରକଟି। ଆଉ ଏହି ଟ୍ରକରେ ଥିଲା ପୁଳା ପୁଳା ଗଞ୍ଜେଇ। ତାପରେ ପୋଲିସ ଏହି ଟ୍ରକକୁ ଅତର୍କିତ ଭାବରେ ଚଢ଼ାଉ କରିଥିଲା। ଏବେ ଏହି ଟ୍ରକରୁ ମିଳିଛି 10 କୁଇଣ୍ଟାଲ 25 କେଜି ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 5 କୋଟିରୁ ଉର୍ଦ୍ଧ୍ୱ ହେବ। ତେବେ ଏହି ଗଞ୍ଜେଇ ମାଫିଆମାନେ ହେଉଛନ୍ତି ମହାରାଷ୍ଟ୍ରର ପରଡ଼ି ଥାନା ଅଞ୍ଚଳର ଆଜାଦ ସରଫରାଜ ଖାନ ଏବଂ ଅନ୍ୟ ଜଣେ ହେଉଛନ୍ତି ମିଲନ ଯାଦବ। ତେବେ ଏମାନେ କାଜୁ ବସ୍ତା ତଳେ 10 କୁଇଣ୍ଟାଲ 25 କେଜି ଗଞ୍ଜେଇ ନେଉଥିଲେ ଅନ୍ୟ ରାଜ୍ୟକୁ, ଯାହାଫଳରେ ଏବେ ଏମାନେ ଧରା ପଡ଼ିଯାଇଛନ୍ତି। ଏମାନଙ୍କ ନିକଟରୁ ମଧ୍ୟ 18,000 ଟଙ୍କା ସମେତ ଦୁଇଟି ଫୋନ୍କୁ ଜବତ କରିଛି ପୋଲିସ। ତେବେ ସମ୍ପୂର୍ଣ୍ଣ ତଦନ୍ତ ପରେ ଜଣାପଡ଼ିବ ଏମାନେ ଏମିତି କେତେଥର ଗଞ୍ଜେଇ ଚୋରା ଚାଲାଣ କରିଛନ୍ତି ଆଉ କାହା କାହାକୁ ବେଆଇନ ଭାବରେ ଗଞ୍ଜେଇ ବିକ୍ରି କରିଛନ୍ତି। ତେବେ ଦେଖିବାକୁ ରହିଲା ଏମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।